ବୟସ ମାତ୍ର 5 ବର୍ଷ, କିନ୍ତୁ ପ୍ରତିଭା ଅନନ୍ୟ। ତାଙ୍କୁ ମିଳିଛି ଅନେକ ସମ୍ମାନ, ନା ତାଙ୍କର ଆଶୀର୍ବାଦ। ଇଂରାଜୀ ମାଧ୍ୟମ ସ୍କୁଲରେ ୟୁକେଜି ପଢ଼ୁଥିବା ଏହି କୁନି ପ୍ରତିଭା ଅନର୍ଗଳ ଭାଷଣ, ବିଚକ୍ଷଣ ସାଧାରଣ ଜ୍ଞାନ ପାଇଁ ଅନେକ ପୁରସ୍କାର ପାଇସାରିଲେଣି, ଯାହାକି ଏକ ଉଜ୍ଜଳ ସମ୍ଭାବନାର ଭରସା ଦିଏ।
ରେଳ ଇଞ୍ଜିନ୍ ତାକୁ କିଏ ଉଦ୍ଭାବନ କରିଥିଲେ? ରେଳ engine.
John Spencer.
George Stephenson is the correct answer. ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା ପାଇଁ ଆପଣମାନଙ୍କୁ ନିବେଦନ କରିବୁ। ଦୂରବୀକ୍ଷଣ ଯନ୍ତ୍ର।
Galileo.
Galileo Galilei, correct answer. Microscope.
Johnson.
Jensen, correct answer. Barometer.
Torricelli.
Torricelli ଏହାକୁ ବାହାର କରିଥିଲେ, ସେଥିପାଇଁ ଗୋଟେ ଜୋରଦାର ତାଳି ଦେବା ପାଇଁ ଆପଣମାନଙ୍କୁ ନିବେଦନ କରିବୁ।
କୁନି ପିଲା ବଡ଼ ପ୍ରତିଭା ଆଶୀର୍ବାଦ ମହାନ୍ତି, ବୟସ ମାତ୍ର 5 ବର୍ଷ। ଇଂରାଜୀ ମଧ୍ୟମ ସ୍କୁଲରେ ୟୁକେଜିର ଏହି ଛାତ୍ର ତାଙ୍କ ପ୍ରତିଭା ପାଇଁ ଏବେ ଖୁବ୍ ପ୍ରଶଂସିତ। ତାଙ୍କ ବୟସର ପିଲାମାନେ ସ୍ପଷ୍ଟ ଭାବେ କଥା କହିପାରୁନଥିବା ବେଳେ ଆଶୀର୍ବାଦ କିନ୍ତୁ ଦେଉଛନ୍ତି ଅନର୍ଗଳ ଭାଷଣ।
Hong Kong, Taiwan, Belgium, Poland,
Brussels. Warsaw.
Austria, Angola, Bermuda, Albania
ତାଙ୍କ ସ୍ମରଣ ଶକ୍ତି ମଧ୍ୟ ବିଚକ୍ଷଣ। ସାଧାରଣ ଜ୍ଞାନର କଷ୍ଟକର ପ୍ରଶ୍ନର ଚଟାପଟ ଉତ୍ତର ଦେଇପାରୁଛନ୍ତି ସେ। ମୁହଁରେ ମୁହଁରେ ସବୁ ଦେଶର ରାଜଧାନୀ,
and Togo,
Rome.
Bahamas, Bolivia.
Nassau. La Paz.
କେଉଁ ବହିର କିଏ ଲେଖକ, କେଉଁ ସ୍ଥାନରେ କ'ଣ ରହିଛି, ଏମିତି ଅନେକ କିଛି।
ରେଡିୟମ କିଏ କରିଥିଲେ? ହଁ, ପାରାଚୁଟ କିଏ କରିଥିଲେ?
ଏଥିପାଇଁ ଆଶୀର୍ବାଦକୁ ସ୍କୁଲଠାରୁ ଆରମ୍ଭ କରି ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମରେ ମିଳିଛି ଅନେକ ସମ୍ମାନ।
ସେ ଗ୍ରହଣ କରୁଛନ୍ତି। ବାବା ଟିକେ ମୁଣ୍ଡିଆ ମାର
ଜିଲ୍ଲାପାଳଙ୍କଠାରୁ ମିଳିଛି କୁନି ପ୍ରତିଭା ଆୱାର୍ଡ।
ଏବଂ ତାକୁ ସେ ଗ୍ରହଣ କଲେ। ବର୍ତ୍ତମାନ ଆମ ଅନୁଷ୍ଠାନ ତରଫରୁ।
Dear Father, teacher and my dear friends, a very good morning to all of you. My name is Ashirwad Mohanty. I study UKGC. Today I am standing before you to speak a few lines about Mahatma Gandhi. Mahatma Gandhi is famous in India as Bapu. The full name of him is Mohandas Karamchand Gandhi.
ଆଶୀର୍ବାଦଙ୍କ ଏହି ପ୍ରତିଭା ପଛରେ ତାଙ୍କ ମା ଆଉ ବାପାଙ୍କର ପ୍ରେରଣା ଓ ପରିଶ୍ରମ ରହିଛି। ଥରେ ମା ପୁଅକୁ କିଛି ସାଧାରଣ ଜ୍ଞାନ ପଚାରିଥିଲେ, ଆଉ ସେତେବେଳେ ସେ ସଙ୍ଗେ ସଙ୍ଗେ କହିଦେଇଥିଲା। ବାସ୍, ତାପରେ ଆଗ୍ରହର ସହିତ ବାପା ମା ଆଶୀର୍ବାଦଙ୍କ ପଛରେ ଲାଗି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ଆଗ୍ରହକୁ ଦେଖି ଯାହା ସମ୍ଭବ ଯୋଗାଇଛନ୍ତି, ଆଉ ଯୋଗାଇବାର ନିଷ୍ପତ୍ତି ବି କରିଛନ୍ତି।
ଷ୍ଟେଟ୍ ଗୁଡ଼ାକ ତାକୁ କହିଲି କ୍ୟାପିଟାଲ ଗୁଡ଼ାକ କହିବା ପାଇଁ, ସେ ଗୋଟେ ଦିନରେ ସବୁ ଷ୍ଟେଟ୍ର କ୍ୟାପିଟାଲ ଗୁଡ଼ାକ କହିଦେଲା। ଗୋଟେ ଦିନରେ ସେ ତାକୁ ଶିଖେଇଥିଲି, ତା ପରଦିନ ସେ ସବୁ କହିଲା। ତାପରଠୁ ମୁଁ ତାକୁ ଶିଖାଏ ସବୁବେଳେ ଜେନେରାଲ ନଲେଜ ଗୁଡ଼ା। ଆଜ୍ଞା, ବହୁତ ବହି ଗୁଡ଼ାକ ଜିକେ ବହି ଦେଖିକି ତାକୁ ପଢ଼ାଏ, ସିଏ ସେଇଟାକୁ ମନେ ରଖେ। ଆଉ ତାକୁ ଅଲଗା ପାଠ ପଢ଼ାଇବା ପାଇଁ ମୋତେ ସମୟ ହୁଏନି। ତାର ଏତେ ଟ୍ୟାକ୍ସ ରହିଯାଏ, ସ୍କୁଲ ଟ୍ୟାକ୍ସ ରହିଯାଏ, ଟ୍ୟୁସନ୍ ହୋମୱାର୍କ ରହିଯାଏ। ତ ଯେତିକି ସମୟ ତାକୁ ମୋତେ ସମୟ ମିଳେ, ମୁଁ ସେତିକି ସମୟରେ ତାକୁ ଜିକେ ପଢ଼ାଏ।
ଏଇ ସବୁ ଜିନିଷ ଗୁଡ଼ିକ ତାର ବିକଶିତ ହେବା ପଛରେ ପୁରା ମାନେ 100% ଚେଷ୍ଟା ତା ମାଆର ରୁହେ। ସେ ତାଙ୍କୁ ମା ସାଙ୍ଗରେ ବେଶୀ ଦେବେ। ମୁଁ କେବଳ ସହଯୋଗ କରେ, କେଉଁଠି କ'ଣ ଜିନିଷ ଦରକାର ହେବ, ଇଏ ହେବ, ସେ ହେବ, କେଉଁଠିକି ଯିବା, କେବେ ତାର କେଉଁଠି କମ୍ପିଟିସନ୍ ରହିଲା ସେଇଠିକି ନେବା, ଇଏ ସେ ଏମିତି ଗୁଡ଼ିକରେ ସହଯୋଗ କରେ।
ଆଶୀର୍ବାଦଙ୍କ ଏହି ପ୍ରତିଭା ପାଇଁ ସାହି ପଡ଼ିଶାଙ୍କ ଶୁଭେଚ୍ଛା ତ ମିଳିଛି, ତାଙ୍କ ପାଖରେ ଫାଇନ୍ ଆର୍ଟ, ଖେଳକୁଦ ସହ ଗୀତ ଗାଇବା ଭଳି ଅନେକ ପ୍ରତିଭା ମଧ୍ୟ ରହିଛି। ସେ ଆଗକୁ ଆହୁରି ସଫଳତା ପାଆନ୍ତୁ, ଏହା ହିଁ ଆମର କାମନା। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।